ଜଣେ ବ୍ୟକ୍ତିଙ୍କୁ ଘରୁ ଡାକି ନେଇ ନିର୍ମମ ଭାବେ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ। ତେବେ ଦେବଗଡ଼ ଆଦର୍ଶ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଦେଖିବାକୁ ମିଳିଛି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ଜଣକ ସେହି ଗ୍ରାମର 50 ବର୍ଷ ବୟସ୍କ ରତନ ପ୍ରଧାନ ବୋଲି ଜଣାପଡ଼ିଛି।
ମୋର ସ୍ୱାମୀକୁ ଡାକି ଆଣିକି ମାରିଦେଲା ପଞ୍ଚୁ।
କିଏ ମାରିଲା?
ପଞ୍ଚୁ।
କଣ ପାଇଁ ମାରିଛି ବୋଲି କହୁଛ? ଘଟଣାଟା କେମିତି ହେଲା କୁହ ତ?
ଘଟଣା ମୁଇଁ କିଛି ନାଇଁ ଜାଣି, ଡାକି ଆଣିଲା, ସିଏ ମାରିଦେଲା। ବଳି ଦେବି କହିଲା, ବଳି ଦେଇଛି।
ସେ ତାସ ଖେଳୁଥିଲେ?
ହଁ, ତାସ ଖେଳୁଥିଲା ସିଏ। ଡାକି ଆଣି ତ ମାଇଲା ଆଉ। ଏଇ 7-8 ବର୍ଷ, 7-8 ବର୍ଷ ଭିତରେ। ମୁଇଁ ସକାଳେ ଜାଣିଲି, ଏଠୁ କହିଲେ ଯେ ଏଠୁ। ହଁ।
କଣ ପାଇଁ ମାରିଛି ବୋଲି ଭାବୁଛ? ପୂଜା ପୂଜା ପାଠ କରେ ସିଏ?
ହଁ, ସିଏ ପୂଜା କରେ, ଆମେ ପୀର ସାଳେ ପୂଜା କରୁ।
ହଁ, ସେଠୁ?
ହେଲା କି କିଏ ନାକି ମାଇଲା ଯେ କିଏ ଜାଣି।
ବଳି ଦେଇଛି ବୋଲି ଭାବୁଛ କି?
ହଁ, ବଳି ଦେଇଛି।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ରତନଙ୍କର ପଞ୍ଚାନନ ସୁହୁଳା ନାମକ ଜଣେ ବ୍ୟକ୍ତିଙ୍କ ସହ ଝଗଡ଼ା ହୋଇଥିଲା। ଆଉ ରତନ ନିଜ ଘରେ ଶୋଇଥିବା ବେଳେ ଅଭିଯୁକ୍ତ ପଞ୍ଚାନନ ତାଙ୍କୁ ସେଠୁ ଡାକି ନେଇ ନିଜ ଘରକୁ ନେଇଯାଇଥିଲେ। ପରେ ନିଜ ଘରର ଠାକୁର ଘରେ ରତନଙ୍କ ତଣ୍ଟି କାଟି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି।
ଆମେ ଆଜ୍ଞା ଘରେ ଥିନୁ, ଆମେ କିଛି ଜାଣିନାହିଁ। ତାକୁ ଡାକି ଆଣିଲେ, ଆସ ଗଞ୍ଜେଇ ପିଇବା। ସେ ଗଞ୍ଜେଇ ପିଏ।
କିଏ?
ପଞ୍ଚୁ। ଆସ ଗଞ୍ଜେଇ ପିଇବା ବୋଲିକି ଡାକି ଆଣିଲେ ତାକୁ।
କୋଉଠୁ?
ଆଉ ଘରୁ ଡାକି ଆଣିଲେ ଗଞ୍ଜେଇ ପିଇବା ନାଗି। ମୋର ଯା ତ ଘରେ ଥିଲା, ସେ ତ ଗଞ୍ଜେଇ ପିଇକି ସବୁଦିନ ଆସନ କରିକି ଘରକୁ ବୋଲି ଜାଣ। ସେ ଆସିଛନ୍ ମୋର ଦେଢ଼ଶୁର ଘରୁ ଆଉ ବାହାରିକିରି ଆଉ ସେଠୁ ଆଉ ଯାଇନି। ମୋର ଯା ଯେ ଭାତ ଭତି ବାଡ଼ିକି ରଖିଛି, ମୋର ଦେଢ଼ଶୁର ରୋଷେଇ ଘରେ ଅଛନ୍, ମୋର ଜାଗା ଆର ବଖରାରେ ଅଛନ୍। ସେ ତ ଏ ଗଡ଼ି ଆଇବ, ହେ ଗଡ଼ି ଆଇବ ବୋଲି ସେ ଜାଣିନି। ସେଇ ପର୍ଯ୍ୟନ୍ତ ଆମେ ସମସ୍ତେ ଶୋଇଛୁ, କେହି ଜାଣିନି। ପୁଲିସ ଗାଡ଼ି ଏପଟେ ଗାଁକୁ ଆସିଲେ, ଡକା ହକାଲେ ମାନେ କିରା ହେଲା, ପୁଲିସ ଗାଡ଼ିଟା ଆସିଛି। ସେଟା କେ ଜାଣିବ କିରା ହେଲା ଯେ। ସେଠୁ ଯାଇକିରି ମୋର ଦିଅର ଯାଇକିରି ଆମକୁ ଉଠଉଛନ୍, ବୋଉ ତମେ ଆଜି ଏତେ ବଜେ କିନି ଶୋଇଛ, ନୁହେଁ ଉଠ ଯେ ବୋଇଲେ ମୋର କକା ଶ୍ୱଶୁର ପୁଅ। ବୋଲେ କିରା ହେଲା ଯେ? କହିଲା ଆଉ ନନାକେ ମାରି ଦେଇଛି ନା। କିଏ ମାରିଦେଲା? କହିଲା କିଏ ପଞ୍ଚୁ। ବୋଲେ କିରା ହେଲା ଯେ ବୋ? କହିଲା ହାଣି ଦେଇଛି ରାତି, ତମେ ନାଇଁ ଜାଣି? ନାଇଁ ଜାଣିବ ମୁଇଁ। ସେଠୁ ମୋର ଯାକେ ଗଲି ଉଠେଇ, ଲୋ ପଧାନୀ, ତୁଇ ଏତେ ବଜେ ଶୋଇଯାଇଛୁ, କାଲିଠୁ ନନା ପରା ଘରେ ନାଇଁ ନା, ଆଉ ତାକୁ ପରା ପଞ୍ଚୁ ମାରିକିରି ପକେଇ ଦେଇଛି ଘରେ, ଆଉ ବଳି ଦେବି ପରା ବୋଲିଛି, ଆଉ କିନି ଏତେ ବଜେ ଶୋଇଯାଇଛୁ? କହିଲା କିରା ହେଲା ଲୋ, କିରା ହେଲା ଲୋ ବୋଲଛି ସିଏ। ତୁ ନାଇଁ ଜାଣି ଶୋଇଥାଲେ ତାକୁ ସଙ୍କୁଲି ମୁଇଁ। ସେଠୁ ଉଠେଇ ଉଠାକିରି ଆଇଲି ତାକୁ। ସେଠୁ ଘରଟାକୁ ବାହାରିକି ଆଇଲା, ଆମର ବାଟ ଠିଆ ହେଲା। ସେଠୁ ଦେଖୁନ ଗାଁଟା ଯାକ ଲୋକ।
କୋଉଠୁ କେମିତି ହାଣିଛି?
ଆଜ୍ଞା, ଘର ଭିତରେ ଢୁକେଇକିରି ରଖିଛି ସେ ହାଣିକିରି। ଥାନାରେ ଯାଇକିରି କହିଲା, ଆମେ ଭଗବାନଙ୍କୁ ମାଗିଲି ଦିଅ ଅସ୍ତ୍ର ବୋଇଲି, ଅସ୍ତ୍ର ଦେଲା ମତେ, ଆଉ ହାଣିଦେଲି ବୋଲିକି କହିକିରି ଆଉ ଥାନା ଯାଇକି କହିଲା। ଥାନା ବାଲା ଆସିକି ଟିକେ କହିଲେ।
ବଳି ଦେଇଛି ବୋଲି ଭାବୁଛ?
ହଁ, ବଳି ଦେଇଛି ମୋର କହିଲା।
ତେବେ ଏହି ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ପଞ୍ଚାନନ ଦେବଗଡ଼ ଆଦର୍ଶ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି।
ହଁ ଆଜ୍ଞା, ଆଜି ସକାଳେ ଆମର ଦେବଗଡ଼ ଟାଉନ ଥାନାରେ ତ୍ରିଲୋଚନ ପ୍ରଧାନ, ନୂଆ ଗାଁର ଜଣେ ବ୍ୟକ୍ତି ଆସିକି ଥାନାରେ ଅଭିଯୋଗ କଲେ ଯେ ତାଙ୍କର ବାପାକୁ ତାଙ୍କ ନୂଆ ଗାଁର ଜଣେ ଆସାମୀ ପଞ୍ଚାନନ ସୁହୁଲା ବୋଲି ମର୍ଡ଼ର କରିଦେଇଛନ୍ତି ବୋଲି। ରିପୋର୍ଟ ପାଇସାରିଲା ପରେ ଆମେ ତୁରନ୍ତ କେସ୍ ରେଜିଷ୍ଟ୍ରି କଲୁ। କେସ୍ ରେଜିଷ୍ଟ୍ରି କରିସାରିଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିବା ସ୍ପଟକୁ ଜରୁରୀ ବୋଲି ସାଙ୍ଗେ ସାଙ୍ଗେ ରିକ୍ୱିଜିସନ୍ ବି ଦିଆହେଲା। ଅନୁଗୁଳ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ଅନ୍ the we ଅଛନ୍ତି। ଆଉ ଆମର ସ୍ପଟ୍ ଭିଜିଟ୍ ମାନେ ସେମାନେ ଆସିଲା ପରେ ସବୁ କରାଯିବ। ଆଉ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିବା ଯାହା ଜିନିଷ ଜଣାପଡ଼ୁଛି ଯେ ରତନ ପ୍ରଧାନଙ୍କ ଡେଡ୍ ବଡ଼ିଟା ତାଙ୍କ ସେ ଆସାମୀଙ୍କ ଘର ଭିତରେ ଅଛି। ଆଉ ପାରିପାର୍ଶ୍ୱିକ ଜିନିଷ ଯାହା ଜଣା ମାନେ ରୁ ଆମେ ଯାହା ଅନୁମାନ କରୁଛୁ, ଯେହେତୁ ସେ ତା ଘର ଭିତରେ ଡେଡ୍ ବଡି ପଡ଼ିଛି, ସେଇ ପଞ୍ଚାନନ ସୁହୁଲା ହିଁ ତାଙ୍କୁ ମର୍ଡ଼ର କରିଥାଇ ପାରନ୍ତି। ତଦନ୍ତ ଚାଲିଛି। ଆଗକୁ ସବୁ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିସାରିଲା ପରେ, ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସବୁ ଜିନିଷ ଜଣାପଡ଼ିବ। ଜଣାପଡ଼ି ସାରିଲା ପରେ ଆପଣଙ୍କୁ ସବୁ ଜଣାଇବୁ।
ଏକ୍ୟୁଜ ଯିଏ, ତାକୁ ବର୍ତ୍ତମାନ ଅଟକ ଅଛି କିଛି?
ହଁ, ଏକ୍ୟୁଜ୍ ଆମର ଯେଉଁ ପଞ୍ଚାନନ ସୁହୁଲା ଅଛନ୍ତି, ଆମେ ତାକୁ ଅଟକ ରଖିଛୁ ଥାନାରେ ଆଉ ପଚରାପଚରି କରୁଛୁ। ଆଉ ସାକ୍ଷୀ ପ୍ରମାଣ ଆମର ବି ସଂଗ୍ରହ ଚାଲିଛି। ସାକ୍ଷ୍ୟ ପ୍ରମାଣ ସଂଗ୍ରହ ହେଇସାରିଲା ପରେ ତା ନାଁରେ ଯଦି ପ୍ରାଇମା ଫେସି ଏଭିଡେନ୍ସ ଆସିବ, ସେଇ ହିସାବରେ ଆଇନ ଅନୁଯାୟୀ ତାକୁ କାର୍ଯ୍ୟାନୁଷ୍ଠାନ ତା ନାଁରେ ନିଆଯିବ।
ନରବଳି ଦିଆ ହେଇଛି ବୋଲି ଗୋଟେ ଯୋଉ ଆଲୋଚନା ହଉଛି ସାଧାରଣରେ, ସେଟା କେତେ ଦୂର ସତ୍ୟତା?
ନାଇଁ, ସେ ପ୍ରକାର ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନି। ତଦନ୍ତ ପ୍ରକ୍ରିୟା ଚାଲିଛି ଆଉ ସେ ପ୍ରକାର ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ ଯେହେତୁ ଇନଭେଷ୍ଟିଗେସନ୍ is in progress, ଏଇଟା ବର୍ତ୍ତମାନ ସୁଦ୍ଧା କିଛି କହିହେବନି।